ନିଜେ ତ ଡେଇଁଲା, ପୁଅକୁ ସାଥିରେ ଧରି ଡେଇଁଲା। ପୁଅକୁ ଫିଙ୍ଗି ନଈକୁ ଡେଇଁ ପଡ଼ିଲା ମା। ଋଣର ବୋଝ ଶୁଝି ନ ପାରିବାରୁ ମା ନେଲା ଚରମ ପଦକ୍ଷେପ, ଆଉ ପୁଅକୁ ଧରି ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଛି ମା। କଟକ ଜିଲ୍ଲା ନେମାଳ ପାଖ ଚିତ୍ରୋତ୍ପଳା ନଦୀକୁ ଡେଇଁଛି ମା ସୁହାନା ପରୱିନ। ତେବେ ସାଥିରେ ନିଜ ପୁଅକୁ ବି ନେଇଯାଇଛି। ତେବେ ଅନ୍ୟପଟେ ନାବାଳକ ପୁଅର ଜୀବନ ଚାଲିଯାଇଥିବା ବେଳେ ମାକୁ ଏବେ ବି ଖୋଜାଖୋଜି କରାଯାଉଛି। ମୃତ ନାବାଳକ ହେଉଛି 10 ବର୍ଷର ଶେଖ ତାୟାରୁଦ୍ଦିନ।
अम्मी लेकर आए थे बाजार को, लेकर आए थे क्या अल्ट्रासाउंड करना, सॉरी टेस्ट करना, खून टेस्ट करने लेकर आए थे।
क्या टेस्ट करने के लिए आए थे?
वो भाई का मेरा खून टेस्ट करने लेकर आए थे, स्कूल में डालता था। वो क्या करना, वो टेस्ट उसका बहाना करके नदी को भागे ना, और उधर से पुल के से कूदती थे।
ସ୍କୁଲରେ ଦରକାର ଥିଲା ବ୍ଲଡ ଟେଷ୍ଟ କରିବା ପାଇଁ।
मैं उनको एक चटका मारी, फिर इधर को आई पत्थर का बच्चों को कूद के वो खुद कूद दी। मैं भाई आए थे मुझे लेने के लिए।
ଗଗନ କୁମାର ମଲ୍ଲିକ।
କଣ ଘଟଣା ଘଟିଲା?
ଘଟଣା, ଆମେ ବ୍ରିଜ ପାଖରେ ବସିଥିଲୁ। ଇଏ ଦୁଇଟା ଛୁଆ ଆସିକି ଡାକ ମାଇଲେ ଯେ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ଆମେ ଦୌଡ଼ା ଦୌଡ଼ି ହେଇଗଲା, ଆଉ କେହି ନାହାନ୍ତି। କିଛି ସମୟ ପରେ ଆମେ ଖୋଜାଖୋଜି, ନଈ ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ଦେଖିଲୁ ଗୋଟେ ପିଲାଟା ଭାସି ଭାସିକି ଯାଉଛି। ଆଉ ସୁଅ ଯେହେତୁ ପ୍ରବଳ ଥିଲା, ମଝିରେ ଥିଲା, ଆମେ ତାକୁ ଉଦ୍ଧାର କରିପାରିଲୁନି। ବ୍ରିଜ ତଳକୁ ଅପେକ୍ଷା କଲୁ। ବ୍ରିଜ ତଳକୁ ଯାଇ ଗଲା ପରେ ସେଠୁ ଆମେ ତାକୁ ନଈରୁ ପହଁରିକି ଆଣିକି ଧରିଲୁ।
କେତେ ଜଣ ଡେଇଁଛନ୍ତି ବୋଲି କହୁଛନ୍ତି?
ତିନି ଜଣ ଦେଇଥିଲୁ ଆମେ।
ସେ ସାନ ଭଉଣୀ, ମାଉସୀ ଝିଅ ଭଉଣୀ। ଆରେ ସେ ମୋ ପାଖରେ ରହୁଥିଲା। ତାପରେ ତା ଭଉଣୀ ସାଙ୍ଗରେ ମିଶି ସେ ତାର ଲୋନ୍ ଫୋନ୍ ସେମାନେ କରୁଥିଲେ। ଆଚ୍ଛା, ମୁଁ ତାକୁ ବାର ବାର ମନା କରେ, ମୁଁ କହେ ଏସବୁ ଲୋନ୍ ଚକ୍କରରେ ପଡ଼ନା, ଏ ଯେଉଁ ଗ୍ରୁପ୍ ଲୋନ୍ ବହୁତ ଅଡ଼ିଆ ଲୋନ୍।
ତେବେ ଗ୍ରୁପ୍ ଲୋନ୍ କରି ଚିନ୍ତିତ ଥିବା ହେତୁ ନଦୀକୁ ଡେଇଁ ପଡ଼ିଥିବା କହିଛନ୍ତି ଝିଅ ଆଉ ସମ୍ପର୍କୀୟ। ତେବେ ଅନ୍ୟପଟେ କାହିଁକି ଏଭଳି ସ୍ଥିତି ଜନ୍ମୁଛି? କ'ଣ ଲୋନ୍ କରିଥିବା ଜାଗାରୁ ତାଙ୍କ ଉପରକୁ ଚାପ ପଡ଼ୁଥିଲା କି? ତାଙ୍କୁ କେହି ଧମକ ଚମକ ଦେଉଥିଲା କି? ବା ତାଙ୍କୁ କେହି ଅନିଷ୍ଟ କରିବ ବୋଲି କହୁଥିଲା କି? ଅନ୍ୟପଟେ ସବୁ ଦିଗର ତଦନ୍ତ ହେବା ମଧ୍ୟ ଆବଶ୍ୟକ। ତେବେ ନିଶ୍ଚିତ ଭାବରେ ଏଭଳି ପଦକ୍ଷେପ କୌଣସି ସମସ୍ୟାର ସମାଧାନ ବି ନୁହେଁ। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏ ଘଟଣାରେ କ'ଣ ତଦନ୍ତ କରୁଛି। ନିଶ୍ଚିନ୍ତ କୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।